ମୟୂରଭଞ୍ଜ ଜିଲ୍ଲାର ଅଥେଣ୍ଟିକ୍ ପିଠା, ମାଂସ ପିଠା ସବୁ ଟିପ୍ସ ସହିତ ବନେଇବେ। ପ୍ରଥମ ଥରକରେ ମାଂସ ପିଠା ପରଫେକ୍ଟ ବନିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। 1 କେଜି ଚିକେନ୍ ନେବା, ତାକୁ ଭଲ କି ଧୋଇଦେବା 2ରୁ 3 ଥର। ଚିକେନକୁ ଧୋଇ ସାରିବା ପରେ ଗୋଟେ ବେଲାରେ କାଢ଼ି ନେବା। ଗୋଟେ ଏବେ କଢ଼ା ନେବା। ଆମେ 1 କେଜି ଚିକେନ୍ ନେଇଛେ, ସେ ହିସାବରେ 250 ଗ୍ରାମ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଗରମ ହେବା ପରେ 200 ଗ୍ରାମ ପିଆଜ ଆଡ଼୍ କରିବା। ରସୁଣ 70 ଗ୍ରାମ, ଅଦା 50 ଗ୍ରାମ, ଶୁଖିଲା ଲଙ୍କା 8ଟି, ଗୋଟା ଜିରା 25 ଗ୍ରାମ। ସେଗାକୁ ଗୋଟେ ଜାଗାରେ ଦେଇକି ଭଲକି ଫାଇନ୍ ପେଷ୍ଟ କରିନେବେ। ପିଆଜ ଭଜା ଆମର ହେଇଗଲା। ଏବେ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ଆମେ ରାଗ ପାଇଁ ଶୁଖିଲା ଲଙ୍କାକୁ ବ୍ୟବହାର କରିଛେ। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ହଳଦୀ ପାଉଡ଼ର 1 ଚାମଚ ଆଡ଼୍ କରିବା। ଏବେ ମସଲାକୁ କଷି ହେବା ପାଇଁ ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଚିକେନକୁ ଏହିପରିକା ଛୋଟ ଛୋଟ ପିସ୍ କରିବେ, ତେବେ ହେଲେ ପିଠା ଖାଇବା ପାଇଁ ପୁରା ଜବରଦସ୍ତ ଲାଗିବ। ଏବେ ଆମର ମସଲା କଷା ହେଇଗଲା। ଏଥିରେ ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଭଲକି ମସଲା ସହିତ ଗୋଳେଇ ନେବେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମ ଢାଙ୍କୁଣୀ ଲଗେଇଦେବା। ଏପଟେ ମୁଁ ଅରୁଆ ଚାଉଳ ନେଇଛି 1 କେଜି। ଆମର 1 କେଜି ଚିକେନରେ 1 କେଜି ଚାଉଳ ଚୁନା ବ୍ୟବହାର କରିବା। ଚାଉଳକୁ ଘଣ୍ଟେ ବତୁରାଇ ନେବେ ଆଉ ପାଣିରୁ ବାହାର କରି ପୁରା ଶୁଖିଲା କରିନେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଯେତେ ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ଆମର ଅରୁଆ ଚାଉଳ ପୁରା ଫାଇନ୍ ପେଷ୍ଟ ହେବନି। ତାକୁ ଚାଲୁଣି ସାହାଯ୍ୟରେ ଚଲେଇଦେବା। ପୁରା ଚିକଣ ଭାବରେ ଯେଉଁ ସରୁଆ ଦାନା ହେବ, ସେଇଥିରେ ଆମେ ମାଂସ ପିଠା କଲେ ପୁରା ଜବରଦସ୍ତ ହେବ। ଦେଖନ୍ତୁ, ପୁରା ଆମର ଚିକେନ୍ କଷା ହେଇଗଲା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଝୋଳ ପାଇଁ ପାଣି ମୁଁ 2 ଗ୍ଲାସ୍ ଆଉ ଅଧେ ଆଡ଼୍ କରିନେଇଛି। ଏବେ ଝୋଳଟା ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିବା ପରେ ଆଉ 10 ମିନିଟ୍ ଫୁଟ ଫୁଟ ହେବା ପାଇଁ ଦେବେ ଆଉ ଗ୍ୟାସକୁ ବନ୍ଦ କରିଦେବେ। ଏମିତି ଫୁଟ ଫୁଟ ହେଉଥିବ, ଜଷ୍ଟ ବନ୍ଦ କରିଦେବେ ଗ୍ୟାସ୍। ଆଉ ସାଡ଼େନ୍ ଆମର ଚାଉଳ ଚୁନା ଆଡ଼୍ କରିବେନି। ତାର ଗରମ ବାଷ୍ପଟା ଏପରିକା ଖୁସନିରେ ଚଲେଇ ଚଲେଇ ଟିକେ ଗରମ ବାଷ୍ପଟା ଯିବା ପରେ ଯାଇକି ଆମ ଚାଉଳ ଚୁନାକୁ ଆଡ଼୍ କରିବେ। ସେମ୍ ପ୍ରୋସେସ୍ରେ ମାଂସ ପିଠା ପ୍ରସ୍ତୁତ କରିବେ। ସତ କହୁଛି, ମାନେ ପୁରା ବହୁତ ହି ନରମ ହେବ ପିଠା, ଖାଇବା ପାଇଁ ବି ପୁରା ମସ୍ତ ଲାଗିବ। ସବୁତକ ଚାଉଳ ଚୁନାକୁ ଏଡ଼୍ କଲା ପରେ ଦେଖନ୍ତୁ, ଆମର ଆଣଟା ଏହିପରିକା ରଖିବେ। ୟାଠୁ ଆଉ ପତଳା କରିବେନି କି ୟାଠୁ ଆଉ ବହଳିଆ କରିବେନି। ଚିକେନ୍ ତରକାରୀ ପାଇଁ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ଚାଉଳ ଚୁନା ଆଡ଼୍ କରାହେଇଛି। ଆଉ ଟିକେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିଦେବା। ଏବେ ଲୁଣ ସହିତ ଭଲକି ମିକ୍ସ କରିଦେବା। ମାଂସ ପିଠା ତିଆରି କରିବା ପାଇଁ ଏହିପରିକା ମୋଟା କଢ଼ାକୁ ବ୍ୟବହାର କରିବେ। ଏବେ 2ରୁ 3 ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣମାନେ ସୋରିଷ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଗୋଟେ ଗିହ୍ନା ସାହାଯ୍ୟରେ ଏହିପରିକା ଆଣକୁ ଦେବେ। ଗୋଟେ ଗିନା ଫୁଲ୍ ଆଉ ହାଫ୍ ଗିନା। ଆପଣମାନେ ଯଦି ଛୋଟିଆ ଛୋଟିଆ ପ୍ରସ୍ତୁତ କରିବେ, କମ୍ କମ୍ ଆଣ ଦେବେ ଏବଂ ଢାଙ୍କୁଣୀ ଲଗେଇଦେବେ। ଢାଙ୍କୁଣୀ ଲଗେଇବେ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଢାଙ୍କୁଣୀ ଲଗେଇବେ। 6ରୁ 7 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ତାପରେ ଏହିପରିକା ପାଲଟେଇ ଦେବେ। ଆଉ କିଛି ସମୟ ଢାଙ୍କୁଣୀ ଲଗେଇଦେବେ। ଆଉ 5ରୁ 6 ମିନିଟ୍ ପରେ ଏହିପରିକା ଢାଙ୍କୁଣୀ ଖୋଲିକି ପିଠାକୁ ଡାଇରେକ୍ଟ ବାହାର କରିଦେବେ। ମନେ ରଖିବେ, ମାଂସ ପିଠା ତିଆରି କଲାବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ ମାଂସ ପିଠା ବନେଇବେ, ତେବେ ଖାଇବା ପାଇଁ ପୁରା ଜବରଦସ୍ତ ଲାଗିବ। ମାଂସ ପିଠା ଆମର ରେଡ଼ି ହେଇଗଲା। ପୁରା ଭିଲେଜ ଷ୍ଟାଇଲ୍ ମାଂସ ପିଠା ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁକ୍ ହେଇଛି।
ଖାଇବା ପାଇଁ ବି ମଧ୍ୟ ପୁରା ଜବରଦସ୍ତ ଲାଗିବ। ମାଂସ ପିଠା ରେସିପି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ।